Jay Jagannath, welcome my YouTube channel Kaveri Padhi. ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଭଲ ପାଇବା। ଆଉ ଆପଣମାନେ କ'ଣ କରୁଛନ୍ତି? ଗୁଡ଼୍ ଇଭିନିଂ ସମସ୍ତେ। ସନ୍ଧ୍ୟା ଟାଇମ୍ରେ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି। ଆପଣମାନଙ୍କ କମେଣ୍ଟ କାଲି ମୁଁ ଚେକ୍ କରୁଥିଲି, ଆପଣମାନେ କହୁଥିଲେ ମ୍ୟାଡ଼ାମ୍ ଟିକେ ଭିଡ଼ିଓ ଶୀଘ୍ର ମାନେ ଲେଟ୍ କରୁଛନ୍ତି ପକାଇବା, ଆଉ ଡେଲି ଭିଡ଼ିଓ ପକାନ୍ତୁ। ତ ହଁ, ଏଇଟା ବି ଗୋଟେ ସତ କଥା ଆପଣମାନେ ଯେଉଁଟା କହିଛନ୍ତି। ଡେଲି ଭିଡ଼ିଓ ପକାଇବା ପାଇଁ ମୁଁ ତ ଚେଷ୍ଟା କରିବି। ତ ଆପଣମାନଙ୍କ କଥା ରଖି ମୁଁ ଯେତେବେଳେ ଘରେ ରହୁଥିଲି ସେତେବେଳେ କ'ଣ ଡେଲିର ବ୍ଲଗ୍ରେ ମୁଁ କରିପାରୁଥିଲି। ତ ଯେହେତୁ ଆସିକି ରାତିରେ ଖାଇକି ମାନେ ସକାଳେ ଶୋଇପଡ଼ୁଛି, ଆଉ କୁଆଡ଼େ କୁଆଡ଼େ ବୁଲିଗଲେ ମୁଁ ବ୍ଲଗ୍ଟି କରିଦିଏ। ତ ଯେହେତୁ ବୁଲି କୁଆଡ଼େ ଯାଇପାରୁନି, ରୁମ୍ରେ ରହୁଛି, ତ ଆପଣମାନଙ୍କ କଥା ରଖି ମୁଁ ଆଜି ବ୍ଲଗ୍ଟି ବଢ଼ିଆ ବି ହେଇଛି, ବହୁତ ସୁନ୍ଦର। ପିଲାବେଳ କଥା ମନେ ପଡ଼ିଯାଇଛି ଆଜି। ମେନ୍ କଥା ହେଉଛି କ'ଣ କହିଲେ, ଛୋଟବେଳେ ଯେତେବେଳେ ସ୍କୁଲ ଯାଉ, ଖଟା ଫଟା ଚକଟି ସବୁ ଯେତେବେଳେ ବସିଯାଉ ସାଙ୍ଗସାଥିମାନେ, ଯେଉଁ କାନ୍ଦିଆ ଟଭା ଯାହା କୁହନ୍ତି, ଆଉ ତେନ୍ତୁଳି ଚକଟିକି ବରକୋଳି, ପିଲାବେଳେ କଥା ବହୁତ ମଜା ଲାଗେ ମନେ ପକାଇଲେ। ବହୁତ ବି ସେ ଦିନ ଆସେନି ସେ ଦିନ ଆଉ। ସକାଳୁ ସକାଳୁ ଶୀତ ସକାଳରେ ସ୍କୁଲ ଉଠିକି ଯାଉଥିବ, ପୁରା ଶୀତ ଲାଗୁଥିବ, ଇଚ୍ଛା ହେଉନଥିବ ଯିବା ପାଇଁ। ପଟିଆ ଗୋଟେ ଧରିଥିବ, ବ୍ୟାଗ୍ଟେ ଧରିଥିବ, ପୁଣି ସେ ଯେଉଁ ବ୍ୟାଗ୍ଟା ଆପଣମାନେ ଜାଣିଥିବେ। ସେତେବେଳେ ସିଚୁଏସନ୍ ସବୁ ଅଲଗା ପ୍ରକାର ଥିଲା, ବହୁତ ଥିଲା। ସେ ଦିନ ଆଉ ଫେରି ଆସିବନି। ଆପଣମାନେ ମନେ ପକାଇଲେ ବି ବହୁତ ମଜା ଲାଗେ। ଛୋଟବେଳ କଥା ଯିଏ ବି ଭାବେ ମନେ ପକାଇଲେ ତାକୁ ବି ବହୁତ ମାନେ ଆଉ ଫେରି ଆସିବ କି ସେଦିନ? କେବେ ଫେରି ଆସିବନି। ପୁଣି ଯଦି ମଣିଷ ଜନ୍ମ କେବେ ପାଅ, ପୁଣି ଯାଇକି ଯଦି ମଣିଷ ଜନ୍ମ କେବେ ମିଳେ, କିଏ କହିପାରିବ? ତା ଆମେ ତ କହିପାରିବାନି। ତ ଏ ହେଉଛି କଥା। ତ ସେଥିରେ କିଛି ଅଛି ଭିଡ଼ିଓ ମାଧ୍ୟମରେ। ତ ଆଉ ଯେଉଁମାନେ ଆମର ଯାହା ବି ଅଛି ଆପଣମାନେ ବ୍ଲଗ୍ରେ ଦେଖିବେ, ମୁଁ କହିଦେଲେ ତ କଥା ସରିଯିବ। ତ ଆପଣମାନେ ଦେଖିବେ, ଆଉ ଯାହା ବି ଭିଡ଼ିଓ ଯଦି କିଛି ଭୁଲ ଭଟକା ଥାଏ ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଡେରି କରିବାନି, ଯିବା ଆଜିର ବ୍ଲଗ୍ କ'ଣ ଅଛି ଦେଖିବା ଚାଲନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି। ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମର ନନା କ'ଣ ଆଳୁ କଟା ହେଇଛି, କ'ଣ ଘଟଣା ହବ, କ'ଣ ହବ ଏଇଟା? କ'ଣ ଡାଲ ଫ୍ରାଏ କରିବ? ଆଉ ମୋତେ ଲାଗିଲା ଆଳୁ କଷା, ଯୋଉ ଆମର ଭଦ୍ରକ ଷ୍ଟାଇଲରେ ଯୋଉ ଆଳୁ କଷା କରନ୍ତି ସେଇଟା ପାଇଁ ହେଇଛି ଅଛି ବୋଧେ। ସେଇଆ ହବ, ସେଇଆ କରିବୁ। କ'ଣ ଖାଉଛି ଆମ ନନା ବସିକି ଖାଇ ହେଉଛନ୍ତି ଏଇଠି। ହରିଆ ନନା ପାଖରେ ଆମର ଅଛନ୍ତି। ଖାଦ୍ୟ ସରିଲାଣି, କ'ଣ ବୋଧେ ଝୋଳ ହାମ୍ପୁଡ଼ି ପକଉଛନ୍ତି ଖାଲି। କ'ଣ ହେଇଛି ଲୋ?
ଆମ୍ବୁଲ ଆଳୁ।
ଆଲୋ ହେ, ତମେ ଖଟାକୁ ଭଲ ପାଅ କି? ହଁ, ମୁଁ କହୁଛି ମୁଁ ଏକା ଭଲ ପାଏ, ତମେ ବି ଭଲ ପାଅ ନା କଣ? ବୋଉଲୋ,
ଇଏ ଛୁଆ କନେ ଟିକେ ପଠେଇଲେ ଖାଏ।
ଆମ୍ବୁଲ ଝୋଳ ଯାଅ ନନା ଟିକେ ଦେଇଥିଲେ ନା ଆଳୁ ଆମ୍ବୁଲ ଝୋଳ।
ହଁ। ହଁ।
ନନା ତାର ବସିକି ଓ ଟାଣି ଦେଇଛି ଲୋ ସୁଡ଼ୁକେ। ଏ ନାଥ ପାଣି ଦେ ରେ। ନନା ତଣ୍ଟର ନାଗିଲା। ତ ନନା ବସିକି ଖାଉଛନ୍ତି। ଛୁଆମାନେ ଆମ୍ବୁଲ ଝୋଳ କରିକି ଦେଇଥିଲେ, ସେଇକୁ ନନା ଚାଟୁଛି ବସିକି। ତ ରାତିରେ ପ୍ରୋଗ୍ରାମ ନନା କ'ଣ? ଡାଲ ଫ୍ରାଏ,
ଡାଲ ଫ୍ରାଏ ହବ, ଭଜା ହବ, ରୁଟି ହବ, ସନ୍ତୁଳା ଗୋଟେ ହବ, ଡାଇବେଟିସ୍।
ଡାଇବେଟିସ୍ ସନ୍ତୁଳା। ତାହେଲେ ଆମ ସ୍ୱର୍ଣ୍ଣମହଲର ମେସ୍ରେ ଦେଖନ୍ତୁ କେତେ ପ୍ରକାର ଆଇଟମ୍ ହେଉଛି। ନନା ଏଠି, ଆଉ ଗୋଟେ ନନା ଏଠି ବସିଛନ୍ତି, ୟଙ୍ଗ ନନା ତ ଆପଣ ଦେଖିଛନ୍ତି, ତ ଦେଖିଦିଅନ୍ତୁ ଏଠି ବସିଛନ୍ତି। ନନା ତମ ଘର କୋଉଠି କହିଲ?
ଭଦ୍ରକ।
ଭଦ୍ରକ କୋଉ ଜାଗା?
ଓଡ଼ଙ୍ଗା।
ଆଁ, ଯାତ୍ରା ପାଟିରେ କେତେ ବର୍ଷ ରହିଲଣି ଲୋ?
ଓଡ଼ଙ୍ଗା।
ଆଁ, କି ଲୋ ହସିଲା
ଯାତ୍ରା କେତେ ବର୍ଷ ହେଲାଣି କହୁନ କହୁଛନ୍ତି।
ତୁ କହୁ।
ଲତା ଏଠି ଠିଆ ହେଲୁ, ଦେଖିଲୁ ପଳେଇଲା ଲୋ। ସେ ପଳେଇଲା କାହିଁକି ଲୋ?
କୁହ କୁହ କୁହ।
ଲୋ ପଳେଇଲା କଣ ପଚାରିଲୁ।
କାଇଁ ପଳେଇଲ ନା? କଣ ପାଇଁ ପଳେଇଲ? ଆଁ, କାଇଁ ପଳେଇଲ?
ବଲାକିଆ ବେଟା ଶୁଣିଲା ପଳେଇଲା। ନନା ତମେ କହିଦିଅ, ଯାତ୍ରା ପାଟି ନନା ତମକୁ କେତେ ବର୍ଷ ହେଲାଣି?
ହଁ, 40ରୁ 45 ବର୍ଷ ହେଇଯିବ।
40ରୁ 45 ବର୍ଷ ଲୋ ବୋପା ମା। ନନା ତମ କେତେ ବୟସ ଏଇନା?
ବର୍ତ୍ତମାନ 55, 56, 57।
56 57 ହେଲାଣି। ତ ଯାତ୍ରା ପାଟି 40 45 ବର୍ଷ ମାନେ କେତେ ବର୍ଷ ତା ନନା ତମେ ଆସିଥିବ?
ମୋ ବୟସ 10 ବର୍ଷ ହେଇଥିଲା ଯେତେବେଳେ ଐତିହାସିକ ପୌରାଣିକ ନାଟକ ଚାଲିଥିଲା ସେତେବେଳେ।
ପୌରାଣିକ ନାଟକ ଯେତେବେଳେ କ'ଣ କରୁଥିଲା ଆସିକି କେତେବେଳେ?
ଯନ୍ତ୍ର ଭୂତିନି ପେଣ୍ଡୁଲକୁ।
ଏଇ ଯୋଉ ଆମର ଯୋଉ ପେଣ୍ଡା ନୃତ୍ୟ ନାଟିକା ଯୋଉ ହୁଅନ୍ତି ସେତେବେଳେ କରୁଥିଲେ।
ନୃତ୍ୟ ନାଟିକା, ହଁ। ତିନିଟା, ହଁ।
ହଁ, ସେତେବେଳେ ସବୁ କୋଉ କୋଉ ଆର୍ଟିଷ୍ଟ ଥିଲେ ମନେ ଅଛି?
ଅଛି ଆମର, ମୁଁ କହୁଛି ଶୁଣନ୍ତୁ, କୁରୁପା ପାଣ ଭରତ ଦଳ।
ହଁ।
କୁହଲେ ପଇସା ନାହିଁ
ଆଉ ଶ୍ୟାମା ପାତ୍ର।
ମାଗୁଛୁ ଦେ।
ହଁ।
ଶ୍ୟାମ ପଣ୍ଡା।
ଆପଣମାନେ ଜାଣିଥିବେ ନନା ଯୋଉ ନାଁ କହୁଛି, କାହିଁ ମୋର ତ ଜନ୍ମ ହେଇଥିବ କିନ୍ତୁ ମୋର ମାନେ ଇଏ ତାଙ୍କୁ ଦେଖିନଥିବି କେବେ। ହଁ, ତାପରେ?
ଶ୍ୟାମା ପାତ୍ର।
ହଁ।
ପହଲି ପଣ୍ଡା।
ହଁ।
ଆଉ ନିଶାକର ପଣ୍ଡା।
ଆଚ୍ଛା।
ଆଉ ଦେମଲ୍ଲିକ ଗୋପାଳ ଗୋସ୍ୱାମୀ।
ହଁ।
ସବୁ ବାସୁ ପଣ୍ଡା ଆଉ ବାଉଲି ପଣ୍ଡା
ହଁ ହଁ।
ଆଉ ପହଲି ପଣ୍ଡା, ଏଇରକମ ସବୁ ପୁରୁଣା ଆର୍ଟିଷ୍ଟ ସବୁ।
ସେତେବେଳେ ଲେଡିଜ ତ ନନା ନଥିଲେ?
ଦୀନବନ୍ଧୁ ମାଠିଆ। ନା, ସବୁ ପୁଅ ପିଲା।
ପୁଅ ପିଲାମାନେ ଝିଅ ପିଲା ବେଶ ନେଇ କରନ୍ତି। ସେତେବେଳେ ନାଟକ ନାଁ ସବୁ କଣ ମନେ ଅଛି?
ହଁ, ଅଛି। ଗୋଟେ କଳାବାଜାରୀ ଅଛି, ଶିଶୁ ଭକ୍ତ ପ୍ରହ୍ଲାଦ, ରକ୍ତ ଶପଥ, ଖୁନି ନବାବ, ଅଶ୍ରୁଗଣିକା।
ହଁ।
ଆଉ ଶେଷ ପାନିପଥ ଯୁଦ୍ଧ।
ଆଚ୍ଛା।
ଆଉ ପଣ୍ଡା ମାଷ୍ଟରଙ୍କର ଏ ଯୁଗର କାହ୍ନୁ ଗୋଟେ ବହି, ସେଟା ସିଏ ଚାଲିଥିଲା। ଏରକମ ସବୁ ପୁରୁଣା ନାଟକ ସେତେବେଳେ ସବୁ। ଆଉ ସମ୍ପୂର୍ଣ୍ଣ ମହାଭାରତ।
ତାହେଲେ ତାପରେ ମାନେ ଇଏ କି ଯୋଉ ଆସିଲ, ରୋଷେଇଟା କେବେଠୁ ଷ୍ଟାର୍ଟ କଲ? ପୂଜାରୀ ନନା କେବେଠୁ ହେଲ?
ମୁଁ ଦୀର୍ଘ ମାନେ ମୁଁ ଯେତେବେଳେ 16-17 ବର୍ଷ ହେଲା ମୋ ବୟସ, ସେତେବେଳେ ମୁଁ ଚାରିଆଡ଼େ କାମ କରୁଥିଲି, ଭଲ କାମ କରୁଥିଲି।
ହଁ ହଁ।
ମୋତେ ପୂଜାରୀ ମାନେ ଟାଣି ଆଣି ମେସର ପାଣି ବୁହା କରେ।
ଆଚ୍ଛା।
ପାଣି ବୁହା କରେଇଲା ପରେ ମୁଁ ତାଙ୍କ ସାଙ୍ଗରେ ଭଲ କାମ କନି ଯେତେବେଳେ, ମୋତେ ମେସର ରଖିଦେଲେ।
ରଖିଦେଲେ।
ସେଇଠୁ ପୂଜାରୀ ମାନଙ୍କ ପାଖରେ ରହିନି। ପୂଜାରୀ ମାନେ ମୋତେ ବହୁତ ମାରିଛନ୍ତି।
ହଁ।
ମୁଁ କହିଲି, ଯଦି ମାଡ଼ ଖାଉଛି ଏଇ ଜାଗା ଉପରେ, ରୋଷେଇଟା ଶିଖିମି ଆଉ କଣ।
ତାହେଲେ କାମଟାକୁ ଯଦି ମୋର ହେଇପାରିବ, ଦେଖିବା ମୁଁ ଯୋଉ ଲାଇନରେ ତ ପଶିଯିବା ଗୋଟେ ଦରକାର।
ଦେଖିବା, ହଁ, ବାସ୍ 10ଟା।
ହଁ, ତାହେଲେ ଚିନ୍ତା କର, ନନା ଆମର ହରିଆ ନନା ବୋଲି ପ୍ରସିଦ୍ଧ ଯାତ୍ରା ଇଣ୍ଡଷ୍ଟ୍ରିରେ ସମସ୍ତେ କହିଲେ ଜାଣନ୍ତି। ନନାଙ୍କ ରୋଷେଇ ତ ବହୁତ ବଢିଆ, ଆପଣମାନେ ଦେଖିଥିବେ। କୋଣାର୍କ ଗଣନାଟ୍ୟରେ ବହୁତ ଦିନ ବୋଧେ ରହିଗଲ?
ହଁ, 13 ବର୍ଷ ରହିଲେ।
କୋଣାର୍କ ଗଣନାଟ୍ୟରେ 13 ବର୍ଷ।
13 ବର୍ଷ।
ତାହେଲେ ଚିନ୍ତା କରନ୍ତୁ, ଆପଣମାନେ ଦେଖନ୍ତୁ ନନା ଆମର କିନ୍ତୁ ରୋଷେଇଟି ଭଲ। ନନାଙ୍କ ଜୀବନ ଚୁଲି ଶାଳରେ ହିଁ ଗଲା ନା କଣ?
ହଁ।
ଚୁଲି ମୁଣ୍ଡରେ ଲାଇନ ତ ଏଇଆ, କଣ କରିବା ସେଇଆ।
ହଁ, ଆଉ ସେଇଆ ହଁ।
ସେ ନନା କହିଲେ। ଆଉ ଇଏ ଆମ ନନା, ସେଠି ଆମର କାଠିଆ ନନା ବଇଛନ୍ତି। ନନା, ଇଆଡ଼େ ଅନଉନ ଟିକେ, କଣ କରୁଛ?
ଲୁଗାପଟା ଶୁଖେଇବି।
ହଁ, ଲୁଗାପଟା କରୁଛ। ସେ ଆମ ନନା ଖାଲି ହସିଦେବେ, କିଛି ନାହିଁ। ଏଠି ନନା ଆମର ତ ଖାଇସାରିଲେଣି, ତାଙ୍କ କତିରୁ ଶୁଣିଲେ। ତାଙ୍କ ଲାଇଫଟା ବହୁତ କଷ୍ଟ, ମେସ୍ରେ ବହୁତ କଷ୍ଟ ନାଇଁ ନନା?
ହଁ, କଷ୍ଟ ମାନେ କହନା।
ସବୁ କାମରେ ନନା କଷ୍ଟ ଅଛି, କୋଉ କାମରେ କଷ୍ଟ ନାହିଁ ବୋଲି କିଛି କଥା ନାହିଁ। ନନା, ଆମ ୟଙ୍ଗ ନନା, ତମେ କେତେ ବର୍ଷ ହେଲା ଆଇଲା?
ମୁଁ ଲକଡାଉନ କତିରୁ ଆଇଲି।
ଲକଡାଉନ କତିରୁ ଆଇଲା। ତତେ କେତେ ବର୍ଷ? 2 ବର୍ଷ 3 ବର୍ଷ ହେଲା ନା?
3 ବର୍ଷ ହେଲା।
3 ବର୍ଷ ହେଇଗଲାଣି। ଫାଷ୍ଟ ଏଇଠିକି ନା କୋଉଠି?
ହଁ, ଫାଷ୍ଟ ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣମହଲ ନା? ସ୍ୱର୍ଣ୍ଣମହଲ ଏଣ୍ଟ୍ରି, ସ୍ୱର୍ଣ୍ଣମହଲ ନମ୍ବର ଲୋ ବୋପାଲୋ, ମୋ ନନା କହିଲେ ନମ୍ବର।
ସ୍ୱର୍ଣ୍ଣପାଲ ନମ୍ବର ନମ୍ବର ପାର୍ଟି।
ହଁ, ସମସ୍ତେ ଭଲ ନାଇଁ?
ଅଫିସ କଥା ସବୁ ଇଏ କଥା ସବୁ ନମ୍ବର ଭଲ, ବହୁତ ଭଲ।
ଆଚ୍ଛା ନନା, ତମ ଘର କୋଉଠି କହିଲେ? ବନ୍ତ ନା ଓଡ଼ଙ୍ଗ?
ଭଦ୍ରକ ଓଡ଼ଙ୍ଗ।
ମା ହେଇଛ?
ହଁ।
ଘରଣୀ ଅଛନ୍ତି?
ହଁ।
ପିଲାପିଲି କେଇଟା ହେଲା ନନା?
ତିନିଟା।
କହିଦେଲ, ସବୁ ସାରିଦେଲ ନନା, ଆମ ସତ କଥା କହିଦେଲେ। ଆଉ ଆଚ୍ଛା, ରାତିରେ ତାହେଲେ ଏଇ ଆଇଟମ୍ ହବ।
ହଁ।
ଆଚ୍ଛା, ତାପରେ ଏଠି ଆମର ଦେଖିବା କଣ। ହଁ, ଏଠି ଆମର ଲତା ମ୍ୟାଡ଼ାମ ବସିକି କଣ ସେକ ଖାଉଛ? ତପି ଆମର କଣ କାଟୁଛି?
କରମଙ୍ଗା କରମଙ୍ଗା।
କିଏ ଖାଇଲ?
ଆମେ ଖାଇବା, କିଏ ଖାଇବ?
ଏ ବୋଉଲୋ, ଦେଖଲ ତାକୁ। ଏ ସବୁ ଯାକ ଖଟା ପାଟିଆରି ନା କଲ ବୋଉଲୋ? ଆପଣମାନଙ୍କ ପାଟିରୁ ଲାଳ ଗଲାଣି ନା ମୋ ପାଟିରୁ ତ ଲାଳ ଗଲାଣି ଖାଲି।
ଏଇ ଲଙ୍କା ଗୁଣ୍ଡ ଟିକେ ଆଣେ।
ଆହା, ବର୍ତ୍ତମାନ ଟେଷ୍ଟି ଟେଷ୍ଟି ଖାଇବା।
ନନା ମା ଦବ।
ଲଙ୍କା ଲୁଣ ଚକଟିବ ନା କଣ?
ଲଙ୍କା ଗୁଣ୍ଡ ଲୁଣ ପକେଇବା ଖାଇବା ଆଉ।
ଦେଖ ବା।
ଆଣ। ତମେ ଖାଇବ ନା?
ହୁଁ।
ଖାଇବ?
ମୁଁ ମେଡିସିନ ତ ମୁଁ ଖାଉଛି, ଖାଇବି। ମୋର ତ ପାଟିରୁ ଲାଳ ଗଲାଣି ଦେଖିକି। ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିଲା। ଓହ ମପିଲୋ, ହୋଇଗଲା ଲୋ ଲାଳ ଲୋ।
ନିଅ, ଖାଇଦିଅ।
ଖାଇଦେଇ ତାପରେ ଯୋଉ ପରିସ୍ଥିତିଟା ହବ।
ଖଣ୍ଡେ ଖାଅ।
ହଁ, ଛନକ ଛନକ ବାଜେ ତାରା ଗୋଡ଼ର ପାୟଲ। ତୁ ଖା ଆଗେ, ତୁ ଆଗେ ଖା।
ମୁଁ ଖାଇବି, ତମେ ଖାଅ। ଓ, କଣ ଲାଗୁଛି?
ଓ ମାନେ କେମିତି ଲୋ ବୋପା ମା ଲୋ।
ତମେ ଟିକେ ଖାଇଦିଅ।
ଆ ରହିଯା।
ଦର୍ଶକମାନଙ୍କୁ ମୋର ହାତ ଯୋଡ଼ି ବିନୀତ ଅନୁରୋଧ। ଆଉ ଆମର ଯିଏକି ବର୍ତ୍ତମାନ ଯାତ୍ରା ଜଗତରେ କୁଇନ୍ କାବେରୀ ପାଢ଼ୀ, ଯିଏକି ମାନେ ସ୍ୱର୍ଣ୍ଣମହଲର ହିରୋଇନ୍, ବହୁତ ଲୋକ ପରିଚିତ। ଆପଣମାନେ ଯଦି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ମୋ ଡାଇଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋତେ ଆଶୀର୍ବାଦ କରନ୍ତୁ, କମେଣ୍ଟ ମାଧ୍ୟମରେ ଅପାକୁ ଜଣାଇବେ।
ହଁ, ମୁଁ ତ ଜଣେଇଲେ କହିଦେବି। ତ ତା ପାଇଁ ଗୋଟେ ଲାଇକ୍ କରିବେ ଟୁଲୁ ପାଇଁ ତ।
ଆଜ୍ଞା।
ଜୟ ଜଗନ୍ନାଥ।
ନିଅ, କୋଉ ଭଳିଆ ଟେଷ୍ଟି ଲାଗୁଛି ଟିକେ ଦେଖ।
ଆ ଓ।
ଆଉ ଟିକେ ଲୁଣ ପଡ଼ିବ କି?
ହଁ, ଟିକେ ଲୁଣ ପକା। ଆଉ ଲୁଣ ହେଇନି ଲୋ।
ଲୁଣ ଏତେ ଖଣ୍ଡେ ପକେଇଥିବି।
ଆହ ବୋପା ଲୋ, ରାଗ ତ ମୁଁ ବହୁତ ଖାଏ।
ଏବେ ଖଟା ନାହିଁ, ସବୁ ମିଠା ଲାଗୁଛି ଟିକେ।
ପାଚି ଯାଇଛି।
କଞ୍ଚା ହେଇଥିଲେ ବହୁତ ଟେଷ୍ଟି ଲାଗିଥାନ୍ତା। କଞ୍ଚା କଞ୍ଚାରେ ଦଉ।
ବର୍ଷା, ଟିକେ ଲୁଣ ଆଣିଦେ ତ। ବର୍ଷା, ଲୁଣ ନେଇକି ଆ ଟିକେ।
ଛୋଟବେଳେ ଆପଣମାନେ କେବେ, ମାନେ ମୁଁ ତ ଜାଣିନାହିଁ ପୁଅ ପିଲାମାନେ ଖଟା ଖାଆନ୍ତି କି ନାହିଁ, କିନ୍ତୁ ଝିଅ ପିଲାମାନେ ବହୁତ ଖଟା ଖାଉ। ଯେତେବେଳେ ସ୍କୁଲ ଟାଇମ୍ରେ ଆମେ ଯେତେବେଳେ କ'ଣ କରୁ କହିଲେ, ସ୍କୁଲ ଟାଇମ୍ରେ ସବୁ ବସିକି, ମନେ ଅଛି ତୁମର ସବୁ ସ୍କୁଲ ଟାଇମ୍ରେ କଥା ମନେ ଅଛି ନା ନାହିଁ?
ଆ ଆ।
ତୁମର ସ୍କୁଲ ଟାଇମ୍ରେ କଥା ମନେ ଅଛି ନା ନାହିଁ?
ଆଉ ଟିକେ ଦେ।
ଦେଖ,
ଆ ଖାଇବ।
ଆଉ ବଢ଼ିଆ ଜିନିଷଟା ବନଉଛି ତ, ଆ ଖାଇବା, ସମସ୍ତଙ୍କୁ ଡାକୁଛି, ଆ ଖାଇବା ଆସ।
ଆପଣମାନେ ଖାଇବା ଆସନ୍ତୁ, ଦେଖନ୍ତୁ ଏଇଟା କଣ।
କରମଙ୍ଗା ଚକଟା ହେଇଛି, କରମଙ୍ଗା ଚକଟା ହେଇ ଝୋଳ ହେଇଛି, ଚୋବେଇ ପକେଇଲେ ଆଉ ଦେ ନା ଲୋ ଲୋ।
ହୁଁ।
ବର କହିଲୁ, କେମିତି ଲାଗୁଛି?
ବର୍ଷା, କେମିତି ଲାଗୁଛି ଟିକେ କହିଦେ। ବଢିଆ ଲାଗୁଛି।
ହଁ, କଣ କହିଲୁ?
ବଢ଼ିଆ ଲାଗୁଛି ନା?
ହଁ।
OTP number କଣ? ସକାଳୁ କୁଆଡେ ଯାଉଛୁ, ଏଇନା କରୁଛୁ?
ମାନି ଆବା ନେଲ କରମଙ୍ଗା ଖଣ୍ଡେ ଖା ଆସେ।
ହଁ।
ଦର୍ଶକମାନଙ୍କୁ ମୋର ହାତ ଯୋଡ଼ି ବିନୀତ ଅନୁରୋଧ, ଆଉ ଆମର ଯିଏକି ବର୍ତ୍ତମାନ ଯାତ୍ରା ଜଗତରେ କୁଇନ୍ କାବେରୀ ପାଢ଼ୀ, ଯିଏକି ମାନେ ସ୍ୱର୍ଣ୍ଣମହଲର ହିରୋଇନ୍, ବହୁତ ଲୋକ ପରିଚିତ। ଆପଣମାନେ ଯଦି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ମୋ ଡାଇଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋତେ ଆଶୀର୍ବାଦ କରନ୍ତୁ, କମେଣ୍ଟ ମାଧ୍ୟମରେ ଅପାକୁ ଜଣାଇବେ।
ହଁ, ମୁଁ ତ ଜଣେଇଲେ କହିଦେବି ତ, ତା ପାଇଁ ଗୋଟେ ଲାଇକ୍ କରିବେ ଟୁଲୁ ପାଇଁ ତ।
ଆଜ୍ଞା।
ଜୟ ଜଗନ୍ନାଥ।
ସମସ୍ତଙ୍କ ଇଣ୍ଟରଭ୍ୟୁ ନ ପାଇଁ ଜୟ ସାଇନାଥ ପ୍ରଭୁ। ତ ସାର୍ଙ୍କ ସାଙ୍ଗରେ ପଛରେ ଆମେ କଥା ହେବା। ସାର୍ ବର୍ତ୍ତମାନ ବ୍ୟସ୍ତରେ ଅଛନ୍ତି। ମାଷ୍ଟର ଆମର ମାଷ୍ଟର ଗୋଟେ କୁଆଡ଼େ ବାହାରିଛନ୍ତି ଯିବା ପାଇଁ, ତ ଏଇନା କିଛି ପଚାରି ପାରିଲେନି, ମାଇକ୍ ବାଜିଥିଲା ନା, ଆଉ କିଛି ଆପଣ ପଚାରିଲାନି। ତ ବର୍ତ୍ତମାନ ଆପଣ ନାଲି ବାଇକ୍ ନେଇକି ଯାଆନ୍ତୁ ହିରୋ ଷ୍ଟାଇଲରେ। ମୁଁ ଆପଣମାନଙ୍କ ସହିତ ପଛରେ ଗଙ୍ଗା ସାର୍ଙ୍କ ସହିତ କେତେ ପର୍ସନାଲ କଥା ହେଇଯିବି, ଆପଣମାନେ ଶୁଣିବେ। ହଁ।